ସକାଳୁ ସକାଳୁ ଚାହା ଆଉ ବିସ୍କୁଟର ମୁହଁ ଦେଖିକି ଦିନଟା ଷ୍ଟାର୍ଟ କରିଦେଲି। ନିଜେ ତ ଖାଇଦେଲି, କିନ୍ତୁ ଏ ଖରା ଯେମିତି ହେଉଛି, ଗଛକୁ ଟିକେ ପାଣି ନଦେଲେ ସେମାନେ କେମିତି ବଞ୍ଚିବେ ଯେ? ତ ତାଙ୍କୁ ଟିକେ ଏଠି ପାଣି ଦେଇଦେଲି। ପାଣି ଦେଇ ସାରିକି ପଳେଇ ଆସିଲି କିଚେନକୁ ବନେଇ ବୋଲି ବ୍ରେକଫାଷ୍ଟ। ଗୁଡୁ କହିଥିଲା, ମୋ ପାଇଁ ଟିକେ ମାମା ଚିନି ପରଟା ବନେଇଦେବ। ତା ପାଇଁ ଟିକେ ଏଠି ଚିନି ପରଟା ମୁଁ ବନେଇ ଦେଉଛି। ଆଉ ଆମ ଖାଇବା ପାଇଁ ବି ସେମ୍ ପରଟା ଥିଲା, ବଟ୍ ପରଟା ଭିତରେ ଚିନି ନଥିଲା। ଚିନି ବଦଳରେ ଥିଲା ଲଙ୍କା ରସୁଣର ଛେଚା। ଏଇଟା ରାଗ ରାଗ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ତ ଏଠି ପରଟା ମୁଁ ଗରମା ଗରମ ପରଟା ବନେଇଦେଲି। ତା ଭିତରେ ଘରର ଛୋଟ ମୋଟ କାମ ମଧ୍ୟ ସରିଗଲା। ଗାଧୋଇ ସାରିକି ଆସିକି ଟିକେ ଠାକୁରଙ୍କୁ ମୁଁ ପୂଜା କରିଦେଲି ଆଉ ତାପରେ ଆମେ ରେଡ଼ି ହେଇକି ବାହାରିଲୁ। ଆଜି ଥିଲା ବିବାନ ଭ୍ୟାକ୍ସିନେସନ୍ ଡେ, ତ ସମସ୍ତେ ଆମେ ଚାଲିଲୁ ଏବେ ହସ୍ପିଟାଲକୁ। ଆସିକି ପହଞ୍ଚିଗଲୁ। ଛୁଆଟା ଏଇଖିନା ବହୁତ ଖୁସି ହେଉଛି। ତ ଏବେ ବିବାନ ଭ୍ୟାକ୍ସିନେସନ୍ ବି ସରିଗଲା, ତ ଟିକେ କାନ୍ଦିକି ସେ ବନ୍ଦ ହେଇଗଲା। ବାଟରେ ଆସିଲା ବେଳେ ତାକୁ ଟିକେ ବୁଝିବା ପାଇଁ ଆଇସ୍କ୍ରିମ୍ ଦୁଇ ଜଣଙ୍କୁ ଦୁଇଟା କିଣି ଦେଇଥିଲୁ, ସେ ଖାଇକି ଆସିଲେ। ଘରେ ଆସିକି ବିବାନକୁ ଲଞ୍ଚ କରିଦେଲି। ଆମେ ଖାଇଲୁ ପଖାଳ, ଭେଣ୍ଡି ଭଜା, ତା ସହିତ ବାଇଗଣ ଟମାଟୋ ଚକଟା। ଏମିତି କିଛି ଥିଲା ଆଜିର ଲଞ୍ଚ। କାହିଁକିନା ଖରା ଯେମିତି ହେଉଛି, ପଖାଳ ନ ଖାଇଲେ ଜମା ବି ଶାନ୍ତି ନାହିଁ। ରହିଲି, ବାଏ ବାଏ।